ଆମେ ବହୁତ ହଇରାଣ ହେଲେଣି ଏ ମାଛି ପାଇଁ।
ମାଛି ପାଇଁ କାନ୍ଦୁଛନ୍ତି ଲୋକେ।
ତ ଆମ ଘର କଳିକଜିଆ, କିଛି ସମାଧାନ ହେଉନି।
ଘରେ ଘରେ ଝଗଡ଼ା, ସମାଧାନ ହେବାର ନାଁ ନେଉନି।
ଗନ୍ଧ ଆଉ ଏତେ ମାଛି, ଆମେ ଖାଇପାରୁନୁ କି ବସି।
ବନ୍ଧୁବାନ୍ଧବ ବି ଘରକୁ ଆସିବାକୁ ରାଜି ହେଉନାହାନ୍ତି।
ଉଠା ପଖାଳ କଂସା, ମୁଁ ଆଉ ପଖାଳ ଖାଇବିନି, ଦୁଇଟା ମାଛି ପଡ଼ିଗଲେଣି।
ଲୋକଙ୍କୁ ଗାଁରୁ ବିଦା କରିବାକୁ ବସିଛି ମାଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ମାଛି ପାଇଁ ଗାଁରେ ମହାଭାରତ, କାନ୍ଦୁଛନ୍ତି ଲୋକେ। ପୁରା ଗାଁଟାକୁ ନାକେଦମ କରିସାରିଲାଣି ମାଛି। ନା ଠିକ୍ ସେ ବସି ପାରୁଛନ୍ତି ନା ଖାଇ ପାରୁଛନ୍ତି। ଯୋଉଠି ଦେଖିବେ ସେଇଠି ମାଛି ଆଉ ମାଛି। ଘର ବାହାରେ ସବୁଠି ଭଣ ଭଣ ହେଉଛନ୍ତି। କୋଉଠି ଘଡ଼ିଏ ଠିଆ ହେଇ ହେଉନି କି ଶାନ୍ତିରେ ମୁଠେ ବସି ଖାଇ ବି ହେଉନି। ଯେଉଁ କାରଣରୁ ପୁରା ଗାଁକୁ ଘୃଣା କରିବାକୁ ବସିଲେଣି ଆଖପାଖ ଅଞ୍ଚଳର ଲୋକେ। ଏମିତି ବି ଗାଁକୁ ବନ୍ଧୁବାନ୍ଧବ ଆସିବା ପାଇଁ ମନା କରିଦେଉଛନ୍ତି। ଘରେ ଘରେ ଲାଗି ରହିଛି କଳି ଝଗଡ଼ା ଓ ଅଶାନ୍ତି। ଘରର ମହିଳାମାନଙ୍କ ଆଖିରୁ ତ ଲୁହ ବି ଶୁଖୁନି।
ଏଇ ମାଛି ଦୁଇଟା ବ୍ରଏଲର ଫାର୍ମ କରିଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ, ଜଣେ ମାମୁଁ ଜଣେ ଭଣଜା, ଦୁଇ ଜଣ ଦୁଇଟା ଫାର୍ମ କରିଛନ୍ତି। ତ ସେ ଏତେ ଗନ୍ଧ ଆଉ ଏତେ ମାଛି, ଆମେ ଖାଇପାରୁନୁ କି ବସିପାରୁନୁ। ସେଇଥିପାଇଁ ଆମ ଛୁଆମାନଙ୍କର ବି ଦେହ ପା ବହୁତ ଖରାପ ହେଉଛି। ତ ଆମ ଘର ଡେଲି ଝଗଡ଼ା ଝାଟି ସେଇ କଥା ରହୁଛି, କେମିତି କରିବୁନି, ପାଟିତୁଣ୍ଡ ହେବ।
ଦେଖୁନାହାନ୍ତି କେମିତି ଝାଡ଼ୁ ଧରି ମାଛିମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ତଥାପି ମାଛିଙ୍କର ସଂଖ୍ୟା କମୁନି, ବରଂ ସବୁଆଡ଼େ ସାଲୁବାଲୁ ହେଉଛନ୍ତି ମାଛି। ହେଲେ ଏତିକିରେ ଦୁର୍ଦ୍ଦଶା ସରିନି। ଦୁର୍ଗନ୍ଧରେ ଫାଟି ପଡୁଛି ଗାଁ ଦାଣ୍ଡ। ମୁହଁକୁ କପଡ଼ାରେ ଘୋଡ଼ାଇ ବୁଲୁଛନ୍ତି ଗାଁ ଲୋକେ।
ଆମର ଘର ଗାଁ ଭିତରେ ବ୍ରଏଲର ଫାର୍ମ, ବହୁତ ମାଛି ଆଉ ବହୁତ ଗନ୍ଧ। ପ୍ରଥମେ ଆମେ ଯାଇକି ଘରୋଇ ସବୁ ସ୍ତ୍ରୀ ଲୋକମାନେ ମିଶିକି ତାଙ୍କୁ ଡାକିକି କହିଲେ, ନା ଆମର ଏରକ ହଇରାଣ ହେଉଛେ, ମାଛି ହେଉଛୁ, ଯେ ଆପଣ ଏଠି ବ୍ରଏଲର ଫାର୍ମ କରନ୍ତୁନି, ଯେ ବାହାରେ ଯାଇକି କରନ୍ତୁ। କିନ୍ତୁ ସେମାନେ ନ ମାନି କହିଲେ, ନା ତୁମେ ଯାହା କରୁଛ କର, ଯେ ମୋ ନାଁରେ କେସ୍ କରୁଛ କର।
ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଦୁଆଣୀ ଗାଁରେ। ଗାଁକୁ ପଶିବା ମାତ୍ରେ ଏମିତି ଦୁର୍ଗନ୍ଧ ହେଉଛି ଯେ ନାକ ବନ୍ଦ ହୋଇଯାଉଛି। ସେଇ ଗାଁର ମାମୁଁ ଭଣଜା ଦୁଇଟି କୁକୁଡ଼ା ଫାର୍ମ କରିଛନ୍ତି ଯେ ସେଇ ଫାର୍ମରୁ ବାହାରୁଥିବା ଆବର୍ଜନାରୁ ମାଛି ହୋଇ ଗାଁ ସାରା ମାତିଛନ୍ତି। ଘର ବାହାରେ କିମ୍ବା ଘର ଭିତରେ ଏତେ ମାତ୍ରାରେ ମାଛି ଯେ ନା ଠିକ୍ସେ ବସି ପାରୁଛନ୍ତି ନା ଖାଇପାରୁଛନ୍ତି। ସେଥିପାଇଁ ମାଛିକୁ ଘୋଡ଼ାଇବା ପାଇଁ ଛାଞ୍ଚୁଣିରେ ମାଛିକୁ ମାରିବା ସହ ଘୋଡ଼ାଇବାରେ ଲାଗିଛନ୍ତି ମହିଳା। ମାଛି ପାଇଁ ବି ଗାଁକୁ ବନ୍ଧୁବାନ୍ଧବ ଆସୁନାହାନ୍ତି। ଆଉ ମାଛି ଦାଉରୁ ରକ୍ଷା ପାଇବା ପାଇଁ ବାରମ୍ବାର ମାମୁଁ ଭଣଜାକୁ କହିଥିଲେ ମଧ୍ୟ ଶୁଣିନଥିଲେ। ଆଉ ଏହାପରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଛନ୍ତି ଗାଁ ଲୋକେ।
ହଁ, ଗୋଟେ ପେଟିସନ୍ ଆସିଛି କି ଏଠି ଫାର୍ମ, ଗୋଟେ ପୋଲଟ୍ରି ଫାର୍ମ ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସାଧାରଣତଃ ଜନତା। ତା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ଅଫିସରଙ୍କୁ ବି ଲେଖିଥିଲୁ କି ସେମାନେ ତାଙ୍କର ଯାହା ନିର୍ଦ୍ଧାରିତ ଗାଇଡ଼ଲାଇନ୍ସ ଅଛି ସେ ଅନୁଯାୟୀ ସେମାନେ ସ୍ଥିର କରନ୍ତୁ କି ଏଠି ପଲ୍ୟୁସନ୍ ଆକ୍ଚୁଆଲି ହେଉଛି କି ନାହିଁ। କାରଣ କାହାର ଜୀବିକାକୁ ଆକ୍ଷେପ କରିବା ପୂର୍ବରୁ ଆମେ ବି କନଭିନ୍ସଡ ହେବା ଦରକାର କି ସେଟା ଆକ୍ଚୁଆଲି ପଲ୍ୟୁଟ୍ କରୁଛି ଏନଭାୟରମେଣ୍ଟ ବୋଲି। ତା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଲେଖିଥିଲୁ, ଭେଟେନାରୀ ଅଫିସରଙ୍କୁ ବି ଲେଖିଥିଲୁ। ତାଙ୍କର ୱାନ୍ସ ତାଙ୍କର ଓପିନିଅନ୍ ସେ ଉପରେ ଆସିଯିବ ଆମେ।
ସାଂସଦ, ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଯାଇ ଗାଁର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାକୁ ନେଇ ଆଲୋଚନା ସମାଲୋଚନା ପରେ ଏହାର କିଭଳି ଭାବରେ ପ୍ରତିକାର କରାଯିବ ସେ ନେଇ ପ୍ରଶାସନ କହିଛନ୍ତି। ଆଉ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ପ୍ରଦୂଷଣ ବିଭାଗର ଅଧିକାରୀ।
ନାଇଁ, ଆକ୍ଚୁଆଲି ଆମେ ଗ୍ରୀନ୍ ସାର୍ଟିଫିକେଟ୍ କିଛି ଦେଇନୁ। Based on the present situation ଆମେ ତାକୁ ରିପୋର୍ଟ କରିଥିଲୁ। ତାଙ୍କର ଯାହା ବି ଅବଜେକ୍ସନ୍ ଥିଲା ପବ୍ଲିକର, ସେଇଟା ଉପରେ, ସେଇ ଅଭିଯୋଗ ଉପରେ ଆଧାରିତ କରିକି ଆମେ ରିପୋର୍ଟ ଦେଇଥିଲୁ। କୌଣସି ଗ୍ରୀନ୍ ସାର୍ଟିଫିକେଟ୍ସ କି ଗ୍ରୀନ୍ ସିଗ୍ନାଲ ତାଙ୍କୁ ଦିଆଯାଏ ନାହିଁ।
କ'ଣ ଦିଆଯାଇଥିଲା? ମାନେ କ୍ଲିୟର ଥିଲା, ସବୁ ଠିକ୍ ଠାକ୍?
ରିପୋର୍ଟ ଆପଣ ଯଦି ଚାହିଁବେ ତାହେଲେ ଆପଣ ସେଇଟା ରିପୋର୍ଟ।
ଆଜି ସାର୍ ଏଇ ଯେଉଁ କ'ଣ ଦେଖୁଛନ୍ତି ସିଚୁଏସନ୍ ଏବଂ କ'ଣ
ଆଜି ବର୍ତ୍ତମାନ ସୁଦ୍ଧା ଆମେ ସେଇ ସ୍ପଟକୁ ଦେଖିନାହୁଁ। ଦେଖିଲା ପରେ ମୁଁ ଆପଣଙ୍କୁ ମନ୍ତବ୍ୟ ଯାହା ଦେବି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ଗାଁର ସମସ୍ୟା ସୁଧୁରୁଛି ନା ମାଛିମାନଙ୍କ ପାଇଁ ଏ ଗାଁ ଲୋକେ ଗାଁ ଛାଡୁଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।